ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ପରଲୋକରେ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଶେଷ ଦର୍ଶନ ପାଇଁ ବାସଭବନରେ ଶୁଭେଚ୍ଛୁଙ୍କ ଭିଡ଼। ପାର୍ଥିବ ଶରୀରକୁ ବିଧାନସଭା ଓ ବିଜେଡି କାର୍ଯ୍ୟାଳୟ ନିଆଯିବା ପରେ ଅପରାହ୍ନରେ ଦିଗପହଣ୍ଡିରେ ହେବ ଶେଷକୃତ୍ୟ। ଗତକାଲି ଭୁବନେଶ୍ୱରର ଏକ ହସ୍ପିଟାଲରେ 75 ବର୍ଷ ବୟସରେ ହୋଇଥିଲା ଦେହାନ୍ତ। ମରିବି ଦୁନିଆ ଦେଖିପାରିବେ ସୂର୍ଯ୍ୟ ପାତ୍ର। ତାଙ୍କର ଶେଷ ଇଚ୍ଛା ଓ ପରିବାର ଲୋକଙ୍କ ସହମତିରେ ଦାନ କରାଗଲା ଚକ୍ଷୁ। ତାଙ୍କରି ଆଖିରେ ଦୁନିଆର ସୌନ୍ଦର୍ଯ୍ୟ ଦେଖିବେ ଦୁଇ ଜଣ ବ୍ୟକ୍ତି। ଆଜି ଭୁବନେଶ୍ୱରରେ ବସୁଛି ରାଜ୍ୟ ବିଜେପିର କୋର କମିଟି ବୈଠକ। ଆସନ୍ତା ନିର୍ବାଚନର ରୋଡ ମ୍ୟାପ୍ ପ୍ରସ୍ତୁତି ନେଇ ଆଲୋଚନା ହେବାର ସମ୍ଭାବନା। ଦଳ ତରଫରୁ ଚାଲିଥିବା ବିଭିନ୍ନ ଆନ୍ଦୋଳନର କରାଯିବ ସମୀକ୍ଷା। ମୋଦି ସରକାରର ସଫଳତା ଲୋକଙ୍କ ପାଖରେ ପହଞ୍ଚାଇବାର ପ୍ରସ୍ତୁତ ହେବ ରଣନୀତି। ଆଜିଠୁ ବଢ଼ିବ ବର୍ଷାର ବିସ୍ତୃତି। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା। 48 ଘଣ୍ଟାରେ ହେବ ଲଘୁଚାପ। 10 ଜିଲ୍ଲାରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ସକାଳ 3 ଘଣ୍ଟା ପାଇଁ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା। ବାଲେଶ୍ୱର ଜିଲ୍ଲା କମର୍ଦା ବାଲିଆପାଳ ରାସ୍ତାର ତାରିଣୀ ଛକ ନିକଟରେ ଦୁଇଟି ଗୋରୁ ବୋଝେଇ ଟ୍ରକକୁ ଜାଳିଦେଲେ ଅଜଣା ବ୍ୟକ୍ତି। ତିନିଟି ଗାଡ଼ିରେ ବେଆଇନ ଗୋରୁ ଚାଲାଣ ହେଉଥିବା ଅଭିଯୋଗ। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା। ସୂର୍ଯ୍ୟ ମିଶନରେ ଥିବା ଆଦିତ୍ୟ L1ର ଆଜି ପ୍ରଥମ ଅର୍ବିଟ୍ ରେଜିଂ। ପ୍ରଥମ ଥର କକ୍ଷପଥ ହେବ ପରିବର୍ତ୍ତନ। ଗତକାଲି ହୋଇଥିଲା ଉତ୍କ୍ଷେପଣ। ସେପଟେ ଚନ୍ଦ୍ରପୃଷ୍ଠରେ ସୂର୍ଯ୍ୟାସ୍ତ ଯୋଗୁଁ ଶେଷ ହେଲା ପ୍ରଜ୍ଞାନ ରୋଭରର ଦାୟିତ୍ୱ। ସ୍ଲିପିଂ ମୋଡ୍ରେ ରଖି ନିରାପଦ ସ୍ଥାନରେ କରାଗଲା parking. One nation one election ପାଇଁ କେନ୍ଦ୍ର ଆଇନ ମନ୍ତ୍ରଣାଳୟ ପକ୍ଷରୁ 8 ଜଣିଆ କମିଟିରୁ ଓହରିଲେ ଲୋକସଭାରେ କଂଗ୍ରେସ ସଂସଦୀୟ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ। କହିଲେ, ସଂସଦୀୟ ଗଣତନ୍ତ୍ରକୁ ଜାଣିଶୁଣି କରାଯାଉଛି ଅପମାନ। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଛି 8 ଜଣିଆ କମିଟି। ଏବଂ ଇଣ୍ଡିଆ ପାକିସ୍ତାନ ହାଇ ଭୋଲ୍ଟେଜ ଟକ୍କରକୁ ଧୋଇଦେଲା ବର୍ଷା। ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲାଇ ପାରିଲାନି ପାକିସ୍ତାନ। 267 ରନ୍ର ଥିଲା ବିଜୟ ଲକ୍ଷ୍ୟ। ମ୍ୟାଚ୍ ଅଧାରୁ ବାତିଲ ହେବାରୁ ପଏଣ୍ଟ ଭାଗ କଲେ ଉଭୟ ଟିମ୍।